ଲକଡାଉନ ସମୟରେ ରାଜ୍ୟ ବାହାରେ ରହୁଥିବା ଲୋକ ଏବେ ଘରମୁହାଁ ହୋଇଛନ୍ତି। ଜଳପଥ ଦେଇ ପ୍ରବାସୀ ଓଡିଆ ପହଞ୍ଚିଥିଲେ। ଏହି ଖବର ଶୁଣି ସମୁଦ୍ର କୂଳରେ ପହଞ୍ଚିଥିଲେ ପ୍ରଶାସନ। ପୂର୍ବରୁ ମଧ୍ୟ ଓଡ଼ିଆମାନେ ଏକ ଟ୍ରଲର ମାଧ୍ୟମରେ ଓଡ଼ିଶାରେ ପହଞ୍ଚିଥିଲେ। ସେମାନଙ୍କୁ ଚିହ୍ନଟ କରାଯାଇ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଏବେ ପୁଣି ଆନ୍ଧ୍ରପ୍ରଦେଶ ଓ ଚେନ୍ନାଇରୁ ତିନିଟି ଡଙ୍ଗାରେ ଓଡ଼ିଶା ଆସିଛନ୍ତି ଶହ ଶହ ପ୍ରବାସୀ ଓଡିଆ। ପ୍ରବାସୀ ଓଡ଼ିଆମାନେ ବିପଦ ସଂକୁଳ ଅବସ୍ଥାରେ ଉପାସରେ ଅଧିକ ଖର୍ଚ୍ଚ କରି ଓଡ଼ିଶା ଉପକୂଳରେ ଆସି ପହଞ୍ଚିଛନ୍ତି। ସମସ୍ତେ ଡଙ୍ଗା ସାହାଯ୍ୟରେ ବ୍ରହ୍ମପୁର ଗୋପାଳପୁର ବନ୍ଦରରେ ପହଞ୍ଚିଛନ୍ତି। ସେମାନଙ୍କୁ ରୋକିବା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟବସ୍ଥା ବ୍ୟାପକ କରାଯାଇଛି। 3 ଦିନ ମଧ୍ୟରେ ବାହାରିଛି ତିନିଟି ବୋଟ୍। ଆଜି ଗୋଟିଏ ଡଙ୍ଗାରେ 38 ଜଣ ଓଡ଼ିଶାରେ ପହଞ୍ଚିଛନ୍ତି। ଡଙ୍ଗାଟି ଏପ୍ରିଲ 20ରୁ ଚେନ୍ନାଇରୁ ଯାତ୍ରା ଆରମ୍ଭ କରିଥିଲା। ସେଥିରେ ପାଟିସୁନାପୁରରୁ 24 ଜଣ, ରାମାୟପାଟଣାରୁ 4 ଜଣ, ଗୋପାଳପୁର ଓ ଚିକିଟିର କେତେ ଜଣ ଆସିଥିବା ଖବର ମିଳିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର 3 ଜଣ ପଜିଟିଭ ବାହାରିଥିବା ବେଳେ ଉକ୍ତ ପଥ ଦେଇ ଆସିଥିବା ହେତୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।